ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବତା ସମୂହେ ଶ୍ରବଣେ ମୋର ନାମ ହୁଏ ପ୍ରକମ୍ପିତ।
ଭଲୁକ ମର୍କଟ।
ଭଲୁକ ମର୍କଟ ଯେଉଁ ରାକ୍ଷସଙ୍କ ଭକ୍ଷ, ସେ ପୁଣ ରକ୍ଷା କୂଳକୁ କରନ୍ତି ବିନାଶ। ଷଡ଼ଯନ୍ତ୍ର ଚାରିଆଡ଼େ ଚାରିଆଡ଼େ ଷଡ଼ଯନ୍ତ୍ର ନଷ୍ଟ କରିବାକୁ ରାବଣର ଉନ୍ନତ ମସ୍ତକ ଦେବତାମାନଙ୍କ ସହ ପ୍ରକୃତି ବି ମିଶାଇଛି ହାତ। ଏ ବିଶ୍ୱ ପ୍ରକୃତି, ତୁମ୍ଭେ କଣ ଚାହୁଁଅଛ ଏ ରାବଣର କଠୋର ଶାସନ? ନା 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 ନା, କାହାର ଔଦ୍ଧତ୍ୟ ମୁଁ ସହ୍ୟ କରିପାରିବି ନାହିଁ। ବାୟୁକୁ କରିବି ବନ୍ଦୀ, ଜଳକୁ କରିବି ଭସ୍ମ, ଅଗ୍ନିକୁ କରିବି ତୁଷାର ଶୀତଳ ଶୀତଳ।
ଶ୍ରୀ ଶ୍ରୀ ବିରାଧି ବୀରବର ପ୍ରତାପୀ ଲୋକେଶ୍ୱର।
କରିବାକୁ ଆଦେଶ ମଣିମା ମହାରାଜ।
ଦୂତ, କି ସମ୍ବାଦ?
ମହାରାଜ, ଏତେ ବଡ଼ ଖବର ମହାରାଜ, କହୁଛି ଶୁଣନ୍ତୁ ମହାରାଜ।
କୁହ ଶୀଘ୍ର କରି।
ଆରେ ଶୁଣ ଶୁଣ ଲୋକମଣି, ଆଜି ଯାହା ସବୁ ଘଟିଗଲାଣି, ଶୁଣ ଶୁଣ ଲୋକମଣି।
ଦୂତ, କେଉଁ କଥା ଘଟିଲା ଦୂତ?
ଏ ଭଗବାନର ଆସିଣ ସତ୍ୱର,
ଦୂତ,
ଆରେ ଭଗବାନର ଆସିଣ ସତ୍ୱର।
ହଁ ମହାରାଜ, ସ୍ଥାନେ ସ୍ଥାନେ ଅଗ୍ନି ଲଗାଇଲେଣି, ଶୁଣ ଶୁଣ ଲଙ୍କମଣି।
ଦୂତ,
ବଜ୍ର ସହର ଦୁଷ୍ଟ
ସତ୍ୟବାଣୀ
ଆଉ କଣ ମିଛ? ନାଇଁ ମହାରାଜ, ସତ୍ୟ ମହାରାଜ।
ଦୂତ, ଇନ୍ଦ୍ରଦେବତାକୁ ଡକାଇ ଆଣ ଆମ୍ଭର ନିକଟେ।
ମହାରାଜ, ଜୟ ମହାରାଜ।
ପ୍ରଣାମ ଚରଣେ ପିତା, ଏ କାର୍ଯ୍ୟେ ଡକାଇଲ ମତେ।
ଇନ୍ଦ୍ରଜିତ, ନର ବାନର ସମସ୍ତଙ୍କୁ କରିଥିଲୁ ବଧ, କିପରି ବଞ୍ଚିଲେ ସେହି?
ପିତା,
ଲଙ୍କା ଗଡ଼େ ପଶି ଲଗାଇ ଅନଳ କରନ୍ତି ଉତ୍ପାତ।
ପିତା, ଏହା କଣ ସତ୍ୟ?
ହଁ ଇନ୍ଦ୍ରଜିତ।
ପିତା, ଆରେ କହୁଅଛି ମୋର କଥା ଶୁଣ ଲୋକ ସାଇ, ଗଲା କଥା ସୂଚନା କରିବା କିଛି ନାହିଁ। ବୀରମାନଙ୍କର ଅଟେ ପରାକ୍ରମ ମହତ୍ର, ଅଶ୍ଳୀଳତା ନିଶ୍ଚୟ ବିଚାର ଏକ ମାତ୍ର। ଗୁଣରୁଚି କଥା ଏକୁ କହୁଛି ଶୁଣିବା, ମାୟା ସୀତା ଭିଆଇଣ ପାହୁରାଇ ଦେବା।
ପିତା, ମାୟା ସୀତା କରିଣ ସିଜନା, ଫେରାଇବା ନାହିଁ ସେ ରାମର ନିକଟେ।
ନା ନା
ସ୍ତ୍ରୀକୁ ସଙ୍ଗରେ ଧରି ଫେରିବ ସେ ଅଯୋଧ୍ୟା କଟକେ।
ନା ନା ଇନ୍ଦ୍ରଜିତ, ମାୟା ସୀତା ବୋଲି ନ କହିବେ କେହି, ଏ ଜଗତ କହିବ ଦଶାନନ ଦୁର୍ବଳ ହେତୁ ଫେରାଇ ଦେଲା ରାମର ଘରଣୀ।
ହତ୍ୟା କରିବି ସେ ରାମ ଲକ୍ଷ୍ମଣଙ୍କ ଆଗେ, ଦେଖି ଶୋକେ ହୋଇବେ କାତର।
ଏହା ହିଁ ଉଚିତ।
ଆଉ ଏଇ ଅବସରେ ବସି ଯଜ୍ଞାଗାରେ ଦେବୀ ପୂର୍ଣ୍ଣାହୁତି ପୃଷ୍ଠ କରି ଦେବହୁତାସନ ଲଭିବି ସ୍ପନ୍ଦନ, ବିନାଶ କରିବି ସେ ରାମ ଲକ୍ଷ୍ମଣକୁ ପିତା।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ବୁଦ୍ଧିରେ କେ ଜିଣିପାରେ ଦେବଗୁରୁ ବୃହସ୍ପତି। ଯାଅ ବାବୁ, କେ ଅଛି ରେ?
ଦେବ ମହାରାଜ।
ବିଦ୍ୟୁତ ଜୁହାକୁ ଡକାଅ ଆମ୍ଭର ନିକଟେ।
ମହାରାଜ। ଲଙ୍କପତିଙ୍କର ଜୟ ହେଉ, ଲଙ୍କପତିଙ୍କର ଜୟ ହେଉ, ଲଙ୍କପତିଙ୍କର ଜୟ ହେଉ, ଲଙ୍କପତିଙ୍କର ଜୟ ହେଉ।
ଲଙ୍କାବାସୀଙ୍କର ଜୟ ହଉ।
ଜୁଆ ସଙ୍ଗେ ଘେନି ତମ ଭଗିନୀ ପାଞ୍ଚା ବଟଳରେ ଦାସ ଦେବ ଯାଇ କାମାକ୍ଷ ତୀର୍ଥରେ ସୀତା ରୂପ ମନଶୀଳ ହୃଦେ ସୀତା ରୂପ ନେଇ ଆସ ଇନ୍ଦ୍ରଜିତର ନିକଟେ।
ମହାରାଜ।